ବଡ଼ ଖବର, ସାମ୍ବାଦିକଙ୍କୁ ଠିକାଦାର ଆକ୍ରମଣ ଘଟଣା। ଘଟଣାର 24 ଘଣ୍ଟା ପରେ ବି ଚୁପ୍ ବସିଛି ପୋଲିସ। ଆପଣଙ୍କ ପାଖରେ ତଥ୍ୟ ଅଛି, ପ୍ରମାଣ ଅଛି, ଭିଜୁଆଲ ଅଛି, ସବୁ ପରେ ବି କାହିଁକି ପୋଲିସ ପ୍ରଶାସନ ଚୁପ୍? ଏଠି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାହାର ଚାପ ରହିଛି କି ପୋଲିସ ପ୍ରଶାସନ ଉପରେ, ଯେଉଁଥିପାଇଁ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଉ ନାହିଁ? କାହିଁକି ନା ଖୁଲ୍ଲମ ଖୁଲ୍ଲା ଅଭିଯୁକ୍ତମାନେ ବୁଲୁଥିବା କିଛି ସମୟ ପୂର୍ବରୁ ମଧ୍ୟ ଖବର ରହିଥିଲା। 4 ଜଣ ଫେରାର ଥିବା ବର୍ତ୍ତମାନ ସୂଚନା ରହିଥିବା ବେଳେ 2 ଜଣଙ୍କୁ ପଚରାଉଚରା କରାଯାଉଛି। ଗତକାଲି ଏସପିଙ୍କ ଅଫିସ ବାହାରେ ଯେତେବେଳେ ସାମ୍ବାଦିକମାନେ ଧାରଣା ଦେଇଥିଲେ, ସେ ସମୟରେ ଏସପି ପ୍ରତିଶ୍ରୁତି ଦେଇଥିଲେ ଯେ ଆଗାମୀ 24 ଘଣ୍ଟା ମଧ୍ୟରେ ଗିରଫଦାରୀ ପ୍ରକ୍ରିୟା ଆରମ୍ଭ କରାଯିବ। ଘଟଣାକୁ 24 ଘଣ୍ଟା ପୂରି ସାରିଛି, କିନ୍ତୁ ସମ୍ପୂର୍ଣ୍ଣ କାର୍ଯ୍ୟାନୁଷ୍ଠାନ ଶୂନ। କେବଳ 2 ଜଣଙ୍କୁ ଅଟକ ରଖାଯାଇ ତଦନ୍ତ କରାଯାଉଥିବା ପୋଲିସ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଆସୁଛି। ତେବେ ବଡ଼ ଖବର, ସାମ୍ବାଦିକଙ୍କୁ ଠିକାଦାରଙ୍କ ଆକ୍ରମଣ ଘଟଣାର 24 ଘଣ୍ଟା ପରେ ବି ଚୁପ୍ ବସିଛି ପୋଲିସ। ଗତକାଲି ଏସପିଙ୍କ ଅଫିସ ଆଗରେ ଧାରଣାରେ ବସିଥିଲେ ସାମ୍ବାଦିକ। ଅଭିଯୁକ୍ତଙ୍କୁ କାହିଁକି କରାଯାଉ ନାହିଁ ଗିରଫ? କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି ଏସପି? କାହା ଚାପରେ ଅଛନ୍ତି କି ଏସପି? ସବୁ ତଥ୍ୟ ପ୍ରମାଣ ପରେ ବି ଏସପିଙ୍କ କାର୍ଯ୍ୟାନୁଷ୍ଠାନ ଶୂନ କାରଣରୁ ଇଏ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଠିକାଦାରଙ୍କ ପୁତୁରା ଅବିନାଶ ଦଳେଇ କରିଥିଲେ କଙ୍ଗାରୁ କୋର୍ଟ। ଘଟଣାରେ 2 ଜଣଙ୍କୁ ଅଟକ ରଖିଛି ପୋଲିସ। 4 ଜଣ ବର୍ତ୍ତମାନ ସେଠାରୁ ଫେରାର ହୋଇଯାଇଛନ୍ତି। ଦୁର୍ନୀତି ଖବର ପ୍ରସାରଣ କରିବାରୁ ଦେଖାଇଛନ୍ତି ଉଗ୍ର ରୂପ। କାର୍ଯ୍ୟରତ ସାମ୍ବାଦିକଙ୍କୁ ଅକଥନୀୟ ଅତ୍ୟାଚାର। ଠିକାଦାର ଗଜେନ୍ଦ୍ର ଦଳେଇ ଓ ତାଙ୍କ ସମର୍ଥକଙ୍କ ଅତର୍କିତ ଆକ୍ରମଣ। ବଡ଼ ଖବର, ବଲାଙ୍ଗୀର ଜିଲ୍ଲା ପ୍ରତିନିଧିଙ୍କୁ ଆକ୍ରମଣ କରାଯାଇଛି। କଙ୍ଗାରୁ କୋର୍ଟରେ ଗୁଣ୍ଡାଗର୍ଦ୍ଦି, ମାଡ଼ ମାରିବା, ଧମକ ଚମକ ଦେବା ସହିତ ଭାଙ୍ଗିଛନ୍ତି ମୋବାଇଲ ଏବଂ ବୁମ୍। ଏପରିକି ବିଜୟ ପ୍ରଧାନଙ୍କୁ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଛନ୍ତି ଗଜେନ୍ଦ୍ର ଏବଂ ତାଙ୍କ ସାଥୀ। ବିଜୟ ପ୍ରଧାନଙ୍କୁ ଗଜେନ୍ଦ୍ର ଏବଂ ତାଙ୍କ ଗୁଣ୍ଡା ଗୋଷ୍ଠୀ ଘେରିଯାଇ ହାତ ବାନ୍ଧିବା ସହିତ ଘୋଷାଡ଼ି ନେଇ ଆଉ ଖବର ପ୍ରସାରଣ ନ କରିବା ପାଇଁ କହିଥିଲେ। ଏହା ସହିତ କିଛି ସାମ୍ବାଦିକଙ୍କ ସହଯୋଗରେ ହସ୍ପିଟାଲରେ ବିଜୟଙ୍କର ଚିକିତ୍ସା କରାଯାଇଥିଲା। ଗୁରୁତର ଅବସ୍ଥାରେ ବିଜୟଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଯେତେବେଳେ ଜଣେ ସାମ୍ବାଦିକ ଖବର ସଂଗ୍ରହ କରିବା ପାଇଁ ଯାଉଛି ଏବଂ ଦୁର୍ନୀତିର ଖବର ପ୍ରସାରଣ କରାଯାଉଛି, ସେ ସମୟରେ ଆକ୍ରୋଶମୂଳକ ଭାବରେ ରାଗ ରଖି ଏଭଳି କାର୍ଯ୍ୟ କରାଯାଉଛି। ବାରମ୍ବାର ଏ ଘଟଣା ଘଟୁଛି, କିନ୍ତୁ ପୋଲିସ ପ୍ରଶାସନ ସବୁ ସମୟରେ ଚୁପ୍ ବସୁଛି। ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲାରୁ ଆସିଛି ବଡ଼ ଖବର, କାହିଁକିନା ବଡ଼ ଖବର ପ୍ରତିନିଧି, ବଲାଙ୍ଗୀର ଜିଲ୍ଲା ପ୍ରତିନିଧି ବିଜୟ ପ୍ରଧାନଙ୍କୁ ଆକ୍ରମଣ କରାଯାଇଥିଲା। ଘଟଣାକୁ 24 ଘଣ୍ଟା ପରେ ବି କୌଣସି ମତେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ପୋଲିସ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲା 24 ଘଣ୍ଟା ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଏବଂ ଦୋଷୀଙ୍କୁ ଗିରଫ କରିବ। ଆପଣ ଏ ଦେଖୁଛନ୍ତି ଇଏ ଭିଜୁଆଲ, ଇଏ ହେଉଛନ୍ତି ଗଜେନ୍ଦ୍ରଙ୍କ ପୁତୁରା, ଯିଏକି କୁହାଯାଉଛି ଅବିନାଶ ତାଙ୍କ ନାଁ ରହିଛି। ସେ ଆମ ପ୍ରତିନିଧି ବିଜୟ ପ୍ରଧାନ ବସିଛନ୍ତି ଗୋଟିଏ ସ୍ଥାନରେ, ତାଙ୍କ ହାତ ଗୋଡ଼ ବନ୍ଧାଯାଇଛି, ଗଛ ମୂଳରେ ରଖାଯାଇଛି ଏବଂ ସେଠାରେ ତାଙ୍କ ମୁହଁକୁ ଗୋଇଠା ମାରୁଛନ୍ତି, ମାଡ଼ ମାରୁଛନ୍ତି। ଇଏ ଭିଜୁଆଲ ଆପଣ ସିଧାସଳଖ ଦେଖୁଛନ୍ତି। ଏଠି କେବଳ ଗଜେନ୍ଦ୍ରଙ୍କ ସମର୍ଥିତ ସମସ୍ତ କର୍ମକର୍ତ୍ତା ରହିଛନ୍ତି, ଲୋକ ରହିଛନ୍ତି। ଏଥିରେ ଜଣିଏ ହିଁ ଅଭିଯୁକ୍ତ ତାହା ନୁହେଁ, ଇଏ ସମସ୍ତେ ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ରହିଥିଲେ ସେମାନେ ବି ଏହାର ସାକ୍ଷୀ ଯେ କିଭଳି ଭାବରେ ଆକ୍ରମଣ କରାଯାଇଥିଲା ଆମ ବଲାଙ୍ଗୀର ଜିଲ୍ଲା ପ୍ରତିନିଧି ବିଜୟ ପ୍ରଧାନଙ୍କୁ। ଏ ସ୍ପଷ୍ଟ ଚିତ୍ର ବୟାନ କରୁଛି ଆକ୍ରମଣ, ସବୁ ସୂଚନା ମଧ୍ୟ ରହିଛି। ଭିଜୁଆଲ ମାଧ୍ୟମରେ ପୋଲିସ ମଧ୍ୟ ଜାଣିପାରୁଛି ଯେ କିଭଳି ଆକ୍ରମଣ କରାଯାଇଥିଲା। ଏହା ସତ୍ତ୍ୱେ ପୋଲିସ କାର୍ଯ୍ୟାନୁଷ୍ଠାନ ଶୂନ। ଏହାକୁ ନିଶ୍ଚିତ ଭାବରେ ନିନ୍ଦା କରାଯିବାର ଆବଶ୍ୟକତା ରହିଛି। କାହା ଚାପରେ ଏସପି ଚୁପ୍ ବସିଛନ୍ତି? କାହିଁକି ମୁହଁ ଖୋଲୁନାହାନ୍ତି? କାହିଁକି ବର୍ତ୍ତମାନ ସୁଦ୍ଧା କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ? ଯଦି ଏଭଳି ଜଣେ ସାମ୍ବାଦିକଙ୍କ ଅବସ୍ଥା ହେବ, ତେବେ ସାଧାରଣ ଲୋକ କେତେ ସୁରକ୍ଷିତ ବଲାଙ୍ଗୀର ଜିଲ୍ଲାରେ, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ଆସୁଛି। ଠିକାଦାର ଜଣେ ରହିଥିଲେ, ଠିକାଦାରଙ୍କର ଏତେ କ'ଣ ଚାପ ରହିଛି, କ'ଣ ରାଜନୈତିକ ସମ୍ପର୍କ ରହିଛି, ଯେଉଁଥିପାଇଁ ବର୍ତ୍ତମାନ ସୁଦ୍ଧା ଚୁପ୍ ବସିଛନ୍ତି ଏସପି ଏବଂ ପୋଲିସ ପ୍ରଶାସନ ଘଟଣାକୁ ନେଇ ମୁହଁ ଖୋଲୁନାହିଁ? ଘଟଣାରେ 2 ଜଣଙ୍କୁ ମାତ୍ର ଅଟକ ରଖାଯାଇଛି। ଅନ୍ୟ 4 ଜଣ ଯେଉଁମାନେ ଘଟଣାରେ ସମ୍ପୃକ୍ତ ରହିଛନ୍ତି ସେମାନେ ଫେରାର ରହିଥିବା କଥା କହୁଛି ପୋଲିସ। ଆମ ପ୍ରତିନିଧି ବିଜୟ ପ୍ରଧାନ ଯିଏ ବସିଛନ୍ତି ଗୋଟିଏ ଗଛ ମୂଳରେ କଙ୍ଗାରୁ କୋର୍ଟ କରିବା ଭଳି, ତାଙ୍କ ହାତ ଗୋଡ଼ ବନ୍ଧାଯାଇଛି, ତାଙ୍କ ମୁହଁକୁ ଗୋଇଠା ମାରୁଛନ୍ତି ଇଏ ଗଜେନ୍ଦ୍ର ଦଳେଇଙ୍କର ପୁତୁରା ଅବିନାଶ ଦଳେଇ କଥା କୁହାଯାଉଛି। ବର୍ତ୍ତମାନ ଇଏ ଯେଉଁ ହାତ ଦେଖାଇ, ଆଙ୍ଗୁଠି ଦେଖାଇ ତାଙ୍କୁ କଥାବାର୍ତ୍ତା କରାଯାଉଛି, ଧମକ ଦିଆଯାଉଛି। ଇଏ ଅଡିଓ ମଧ୍ୟ ଆପଣଙ୍କୁ ଶୁଣାଇବା ଯୋଗ୍ୟ ନୁହେଁ।
ଏ ଶବ୍ଦ ସମ୍ପୂର୍ଣ୍ଣ ଭାବରେ ଅଭଦ୍ର ଭାଷା ବ୍ୟବହାର କରାଯାଇଛି, ଅଶାଳୀନ ଭାଷାରେ ଇଏ ବ୍ୟବହାର କରାଯାଇ ତାଙ୍କ ମୁହଁକୁ ଗୋଇଠା ମରାଯାଉଛି, ତାଙ୍କୁ ମାଡ଼ ମରାଯାଉଛି। ଇଏ ଭିଜୁଆଲ ଗୋଟିଏ ରହିଛି, ୟା ପୂର୍ବରୁ ଅନେକ ଘଟଣା ଘଟିଛି ଯାହାର ଭିଜୁଆଲ ନାହିଁ, କିନ୍ତୁ ଏଇ ଗୋଟିଏ ଭିଜୁଆଲ ହିଁ ସବୁ ତଥ୍ୟ ପ୍ରମାଣ ଦେବାରେ ସମର୍ଥ ଯେ କେତେ ପରିମାଣର ଆକ୍ରମଣ କରାଯାଇଛି ଏବଂ କିଭଳି ଭାବରେ ଆକ୍ରମଣ କରାଯାଇଛି ଆମ ବଲାଙ୍ଗୀର ପ୍ରତିନିଧି ବିଜୟ ପ୍ରଧାନଙ୍କୁ। କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ ପୋଲିସ? 24 ଘଣ୍ଟାର ପ୍ରତିଶ୍ରୁତି ଦେଇଥିଲା ପୋଲିସ ଯେ 24 ଘଣ୍ଟା ଭିତରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କିନ୍ତୁ 24 ଘଣ୍ଟା ଭିତରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। କେବଳ 2 ଜଣଙ୍କୁ ଉଠାଇ ନେଇଛି ପୋଲିସ, ଯେଉଁମାନଙ୍କୁ ପଚରାଉଚରା କରାଯାଇ ଅଟକ ରଖାଯାଇଥିବା କଥା ଆସୁଛି। ସବୁ ତଥ୍ୟ ପ୍ରମାଣ ଆପଣଙ୍କ ଆଖି ଆଗରେ ରହିଛି, ଆପଣମାନେ ଏଥିରେ ନିହାତି ଭାବରେ ଜାଣିପାରୁଥିବେ କେତେ ପରିମାଣର ଆକ୍ରମଣ ରହିଛି, କାହିଁକିନା ବିଜୟ ପ୍ରଧାନଙ୍କ ମୁଣ୍ଡ ଏବଂ କାନରେ ଗଭୀର ଆଘାତ ଲାଗିଛି କୁହାଯାଉଛି। ତାଙ୍କର ସିଟି ସ୍କାନ୍ ରିପୋର୍ଟ ମଧ୍ୟ ବର୍ତ୍ତମାନ ଆସିନାହିଁ, ସିଟି ସ୍କାନ୍ କରାଯାଇଛି। ଏହା ସହିତ ତାଙ୍କ କାନକୁ ମଧ୍ୟ, ଗୋଟିଏ ପଟ କାନକୁ ମଧ୍ୟ ଶୁଣାଯାଉନଥିବା ଗତକାଲି ସେ ନିଜେ ପ୍ରତିକ୍ରିୟା ଦେଇଥିଲେ ହସ୍ପିଟାଲ ବେଡ୍ରୁ ଏବଂ ପରବର୍ତ୍ତୀ ସମୟରେ ଏସପି ଅଫିସ ଯାଇଥିଲେ। ଏତେ ସବୁ ପରେ ବି ନିଜ ପାଇଁ ଲଢ଼େଇ ଜାରି ରଖିଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ବିଜୟ ପ୍ରଧାନ। ସବୁ ସମୟରେ ସାଧାରଣ ଲୋକଙ୍କ ସୁବିଧା ଅସୁବିଧା ନେଇ ଖବର ପ୍ରସାରଣ କରୁଥିଲେ ଏବଂ ଦୁର୍ନୀତିର ପର୍ଦ୍ଦାଫାଶ କରିବା ପାଇଁ ଚେଷ୍ଟା କରିଥିଲେ। ଗୋଟିଏ ଠିକାଦାର ଯିଏକି କେତେ ଶକ୍ତିଶାଳୀ, ତା ବିରୁଦ୍ଧରେ କିଭଳି ଆକ୍ସନ ନିଆଯାଉ ନାହିଁ ତାହା ଏକ ନଗ୍ନ ଚିତ୍ର ଇଏ ସାମ୍ନାକୁ ଆସୁଛି, କାହିଁକିନା ପୋଲିସ ପାଖରେ ଏଇ ଭିଜୁଆଲ ମଧ୍ୟ ରହିଛି। ପୋଲିସ ମଧ୍ୟ ସିଧାସଳଖ ଦେଖିପାରୁଛି କିଭଳି ମାଡ଼ ମରାଯାଇଥିଲା, କେତେ ବ୍ୟକ୍ତି ରହିଥିଲେ, କେଉଁ କେଉଁ ବ୍ୟକ୍ତି ରହିଛନ୍ତି, ସିଧାସଳଖ ପରିଚୟ ମଧ୍ୟ ସେମାନଙ୍କର ରହିଛି। ଇଏ ଠିକାଦାର ଗଜେନ୍ଦ୍ର ଦଳାଇଙ୍କ ପୁତୁରା କୁହାଯାଉଛି ଅବିନାଶ ଦଳାଇ ମୁହଁରେ ଆଙ୍ଗୁଠି ଦେଖାଇ କଥା କହୁଛନ୍ତି, ଗୋଇଠା ମାରୁଛନ୍ତି, ପେଲୁଛନ୍ତି, ଠେଲୁଛନ୍ତି। ଏହା ସହିତ ତାଙ୍କ କିଛି ସମର୍ଥକ ମଧ୍ୟ ରହିଛନ୍ତି ଯେଉଁମାନେ ସବୁ ଦେଖି ସେଠାରେ ଚୁପ୍ ରହୁଛନ୍ତି। ଇଏ ସମସ୍ତ ପ୍ରତ୍ୟକ୍ଷଦର୍ଶୀମାନଙ୍କୁ ମଧ୍ୟ ଆରେଷ୍ଟ କରିବାର ଆବଶ୍ୟକତା ରହିଛି, ନଚେତ ଏମାନେ ଯେତେବେଳେ କୌଣସି ଅଘଟଣ ଘଟୁଛି ଏହା ଦେଖି ଯଦି ଚୁପ୍ ରହୁଛନ୍ତି, ଏମାନେ ହିଁ ସମ୍ପୃକ୍ତ ରହିଥିବା କଥା ବଡ଼ କଥା ସାମ୍ନାକୁ ଆସୁଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପାଟନାଗଡ଼ ପ୍ରତିନିଧି ରହିଛନ୍ତି ବିଜୟାନନ୍ଦ ଦାସ। ବିଜୟାନନ୍ଦ, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ବଲାଙ୍ଗୀର ପ୍ରତିନିଧି ବିଜୟ ପ୍ରଧାନଙ୍କୁ ଆକ୍ରମଣ ଘଟଣାରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି? କାହିଁକିନା ବର୍ତ୍ତମାନ ସୁଦ୍ଧା ଯେତେବେଳେ ଆମେ ଖବର ସଂଗ୍ରହ ପାଇଁ ଯାଇଥିଲୁ ସେ ସମ୍ପର୍କରେ କୁହାଯାଉଥିଲା ଯେ କୌଣସି ମତେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପରିବର୍ତ୍ତେ ମାତ୍ର 2 ଜଣଙ୍କୁ ଅଟକ ରଖାଯାଇଛି, ଅନ୍ୟ 4 ଜଣ ଫେରାର ରହିଥିବା କହି ପୋଲିସ ସଫେଇ ଦେଉଛି।
ଦେଖନ୍ତୁ ଶୁଭସ୍ମିତା, ପରଦିନ ଯୋଉ ଘଟଣା ଘଟିଲା, ଆମର ଯୋଉ ବଲାଙ୍ଗୀର ପ୍ରତିନିଧି, ବଡ଼ ଖବର ପ୍ରତିନିଧି ଅଛନ୍ତି, ତାଙ୍କୁ ଯୋଉ ହାତ ଗୋଡ଼ ବାନ୍ଧିକି ଯୋଉ ଠିକାଦାର ମାଡ଼ ମାରିଲେ, ଦେଖନ୍ତୁ ଗୋଟେ ସ୍ୱାଧୀନତା, ଆମର ଯୋଉ ଭାରତ ସ୍ୱାଧୀନ ହେବା 76 ବର୍ଷ ପରେ ଯଦି ଏମିତି ଘଟଣା ସାମ୍ନାକୁ ଆସୁଛି ତ କେତେ ଲଜ୍ଜାକର ଘଟଣା। ଆମେ ମାନେ ସ୍ୱାଧୀନ ଭାରତରେ ଆମେ ବଞ୍ଚିପାରିବା ନାହିଁ। ଜଣେ ଦୁର୍ନୀତି କରୁଛି, ତା ବିରୋଧରେ ଗୋଟେ ସାମ୍ବାଦିକ ଯଦି ଖବର ପ୍ରସାରଣ କରୁଛି, ଆଉ ଯଦି ସେଇ ସାମ୍ବାଦିକ ଯଦି ମାଡ଼ ମରାଯାଉଛି, ତାଠୁ ଦୁଃଖ ଘଟଣା କଣ ଅଛି? ଗୋଟେ ଘଟଣା ତ ଘଟିଲା, ମାଡ଼ ମାରିଲେ, ଗୋଟେ ସେଇ ଯୋଉ ଦୋଷୀ ଯୋଉ 4-5 ଜଣ ଯୋଉ ଅଛନ୍ତି, ସେମାନେ ଯୋଉ ତାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ 24 ଘଣ୍ଟା ବିତିଗଲାଣି, ଆଉ 2-4 ଘଣ୍ଟା ହେଲେ 24 ଘଣ୍ଟା ବିତିବ। 24 ଘଣ୍ଟା ଭିତରେ ମଧ୍ୟ ସେଇ ଯୋଉ କମ୍ପ୍ଲିଟ ମାନଙ୍କୁ ତ ପୋଲିସ ଧରୁନି। ତ ଏଥିରୁ କଣ ଜଣା ପଡୁଛି? ପୋଲିସ ଆକ୍ସନ ପୁରା ଶୂନ। ଆଉ ଏପଟେ ସରକାର କହୁଛନ୍ତି ଯେ ଆମେ ଜିରୋ ଟଲରାନ୍ସ, କିନ୍ତୁ ଅନ୍ୟପଟେ ପ୍ରଶାସନ ଯୋଉ ପୋଲିସ ପ୍ରଶାସନ ରହିଛି, ସେ ପୋଲିସ ପ୍ରଶାସନ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଦୋଷୀ ଗୁଡ଼ିକୁ ଧରି ପାରୁନି। ତ ଏଥିରୁ ଆମେ ତ କଣ ବୁଝିବା? କିନ୍ତୁ ଗତକାଲି ଯୋଉ ଏ ଘଟଣା ପ୍ରଚାରିତ ହେବା ପରେ ଗତକାଲି ବଲାଙ୍ଗୀର ଜିଲ୍ଲାର ସାମ୍ବାଦିକ ଗୁଡାକ, ସାମ୍ବାଦିକ ମାନେ ସମସ୍ତେ, ସଂଘ ମାନେ ସମସ୍ତେ ଯାଇକି ଏସପିଙ୍କୁ ଦେଖା କରିଥିଲେ। ଏସପି ସାମ୍ନାରେ ମଧ୍ୟ ଧାରଣାରେ ବସିଥିଲେ। ତାପରେ ଏସପି ଯେତେବେଳେ ପ୍ରତିଶ୍ରୁତି ଦେଲେ, ମୁଁ 24 ଘଣ୍ଟା ଭିତରେ ଦୋଷୀକୁ ଧରିକି ଦଣ୍ଡବିଧାନ କରିବି, ତାପରେ ସେଇଠୁ ଧାରଣା ବନ୍ଦ ହେଇଥିଲା। ଏବଂ ଗତକାଲିଠୁ ଆଜିଠୁ 24 ଘଣ୍ଟା ହେଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ସେ ଦୋଷୀକୁ ଧରା ପଡିନାହିଁ। ଯାହା ଖବର ଆସୁଛି, ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ଆସୁଛି ଯେ ପୋଲିସ 2 ଜଣଙ୍କୁ ଆଣି ପଚରାଉଚରା ଅଟକ ରଖିଛି, ପଚରାଉଚରା କରୁଛି। କିନ୍ତୁ ମୁଖ୍ୟ ଯୋଉମାନେ ରହିଲେ, ଯୋଉ ଠିକାଦାର ରହିଲା ଗଜେନ୍ଦ୍ର ଦଳେଇ, ତା ପୁତୁରା ରହିଲା ଅବିନାଶ ଦଳେଇ ଏବଂ ରକି ଦଳେଇ ଏବଂ ଥର ଦଳେଇ, ଏ ଯୋଉ ରକି ଜେନା ଏବଂ ଥର ଦଳେଇ, ତ ଏମାନେ 4 ଜଣ ଯାକ ବର୍ତ୍ତମାନ ପର୍ଯ୍ୟନ୍ତ ଧରା ପଡିନାହାନ୍ତି ଏବଂ ଫେରାର ଅଛନ୍ତି। ପୋଲିସ ଚାହିଁଲେ ପୋଲିସ ଧରିପାରିବ, ପୋଲିସ ପାଖରେ ବହୁତ ଟେକ୍ନୋଲୋଜି ଅଛି, ତାକୁ ଫୋନ ଟ୍ରେସ୍ କରିକି ଧରିପାରିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କଣ କରୁଛି ପୋଲିସ, ନା ବାହାର ଚାପ ପଡୁଛି ନା କାହାର ଚାପ ପଡୁଛି, ବର୍ତ୍ତମାନ ପୋଲିସ ଚୁପ ରହିଛି, ତା ବର୍ତ୍ତମାନ ପର୍ଯ୍ୟନ୍ତ ସନ୍ଦେହ ଘେରରେ। ଶୁଭସ୍ମିତା।
ତେବେ ଏହା ସହିତ ବିଜୟାନନ୍ଦ, ଯେଉଁଭଳି ଭାବରେ ଆକ୍ରମଣ କରାଯାଇଥିଲା, ବର୍ତ୍ତମାନ ବିଜୟଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ଜାଣିବା ପାଇଁ ଚାହିଁବୁ, କାହିଁକି ନା ଗତକାଲି ତାଙ୍କର ସିଟି ସ୍କାନ୍ ମଧ୍ୟ କରାଯାଇଥିଲା, ତାଙ୍କ କାନକୁ ଠିକ୍ ଭାବରେ ଶୁଣାଯାଉନଥିବା ସେ ନିଜେ ପ୍ରତିକ୍ରିୟା ଦେଇଥିଲେ।
ଦେଖନ୍ତୁ ଶୁଭସ୍ମିତା, ଏବେ ବର୍ତ୍ତମାନ ଇଏ ଆମର ଯୋଉ ବଡ଼ ଖବର ପ୍ରତିନିଧି ଅଛନ୍ତି, ସେ ବର୍ତ୍ତମାନ ଘରେ ଅଛନ୍ତି ଏବଂ ସିଟି ସ୍କାନରେ ତାଙ୍କର ସେମିତି କିଛି ଆସିନାହିଁ, କିନ୍ତୁ ମୁଣ୍ଡ ଦରଦ ହେଉଛି କହୁଛନ୍ତି। କିନ୍ତୁ ଗୋଟେ କାନର ଯୋଉ ପରଦା ଅଛି, ସେ ପରଦା ଫାଟି ଯାଇଥିବା ଯାହା ଜଣା ପଡୁଛି ଶୁଭସ୍ମିତା।
ନିହାତି ଏ ବର୍ତ୍ତମାନ ପୋଲିସ ପ୍ରଶାସନ ନିରବଦ୍ରଷ୍ଟା ସାଜିଥିବା କାରଣରୁ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଗତକାଲି ଏସପି ଯେତେବେଳେ ପ୍ରତିଶ୍ରୁତି ଦେଇଥିଲେ 24 ଘଣ୍ଟା ଭିତରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଇଏ 24 ଘଣ୍ଟା ବିତି ସାରିଥିଲେ ମଧ୍ୟ ପୋଲିସ ସିଧାସଳଖ କହୁଛି 2 ଜଣଙ୍କୁ ଅଟକ ରଖାଯାଇଛି, 4 ଜଣ ବର୍ତ୍ତମାନ ଫେରାର ରହିଛନ୍ତି। ଏ ଘଟଣାରେ 4 ଜଣଙ୍କ ସମ୍ପୃକ୍ତି ରହିଛି ନା ଅଧିକ? କାହିଁକି ନା ଏ ଭିଜୁଆଲରେ ସିଧାସଳଖ ଦେଖିବାକୁ ମିଳୁଛି ଅନେକ ଲୋକ ସେଠାରେ ରହିଛନ୍ତି। ଯେତେବେଳେ ଆମ ପ୍ରତିନିଧି ବିଜୟଙ୍କୁ ମାଡ଼ ମରାଯାଉଛି, ସେ ସମୟରେ ଅନେକ ଲୋକ ଥିବା ସତ୍ତ୍ୱେ କେହି ବି ବିରୋଧ କରୁନାହାନ୍ତି। ସାଧାରଣ ଲୋକମାନେ ଜାଣିବାର ଆବଶ୍ୟକତା ରହିଛି ଯେ ବିଜୟ ପ୍ରଧାନ ଦୁର୍ନୀତିର ପର୍ଦ୍ଦାଫାଶ କରିବା ପାଇଁ ଖବର ପ୍ରସାରଣ କରିଥିଲେ, ଯାହାକି ସେମାନଙ୍କ ଅଞ୍ଚଳର ଉନ୍ନତି ପାଇଁ କରାଯାଇଥିଲା। ଯେତେବେଳେ ରାସ୍ତା କାମ କରାଯାଉଥିଲା, ବିନା ପିଲାରରେ କାମ ହେଉଥିଲା, ଯଦି ଅଳ୍ପ ଦିନରେ ଯେତେବେଳେ ରାସ୍ତାଟି ଭାଙ୍ଗି ଯାଇଥାନ୍ତା, ସେତେବେଳେ ସାଧାରଣ ଲୋକମାନେ ଏହାକୁ ବିରୋଧ କରିବା କଥା। କିନ୍ତୁ ଯେତେବେଳେ କାର୍ଯ୍ୟ ଆରମ୍ଭରୁ ଯଦି ଦୃଢ଼ତାର ସହିତ କାମ କରାଯାଇଥାନ୍ତା, ଏଭଳି ଘଟଣା ଘଟିବାକୁ ଆଗାମୀ ସମୟରେ ଘଟିପାରନ୍ତା ନାହିଁ। ଏହାକୁ ନେଇ ଖବର ପ୍ରସାରଣ କରିଥିଲେ। ଏଥିରେ ସାଧାରଣ ଲୋକ କେବୁ ଯେଉଁ ଗଜେନ୍ଦ୍ର ଦଳେଇଙ୍କ କଥା ଆସୁଛି, ସେ କିଭଳି ଭାବରେ ତାଙ୍କର ସମର୍ଥକମାନେ ଏହାକୁ ସମର୍ଥନ କରୁଛନ୍ତି, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ଆସୁଛି। ୟାଙ୍କର କୌଣସି ରାଜନୈତିକ ସମ୍ପୃକ୍ତି ରହିଛି କି ବିଜୟ?
ଦେଖନ୍ତୁ ଶୁଭସ୍ମିତା, ସେ ଜଣେ, ଆମେ ତ ଠିକାଦାର ବୋଲି କହିବା, ସେ ଜଣେ କୁଜି ଠିକାଦାର। ଆମେ ସିଧାସଳଖ ତାକୁ କହିପାରିବା ଆମେ କୁଜି ଠିକାଦାର ବୋଲି, କାହିଁକିନା ସେ ବ୍ଲକର ଠିକାଦାର, ସେ ଛୋଟ ଛୋଟ କାମ ଗୁଡାକ କରନ୍ତି। ଏଇ ଯୋଉ କାମ କରୁଥିଲେ, ଯୋଉ ସେଇଠି ଯୋଉ ତାଙ୍କ ଗାଁ ପାଖରେ ଯୋଉ ଗାର୍ଡୱେଲ କାମ ହଉଥିଲା, ସେ ଗାର୍ଡୱେଲ ଯେତେବେଳେ କାମ ହଉଥିଲା, ସେଠି କୌଣସି ପ୍ରକାର ପ୍ରୋଜେକ୍ଟ ପିଲର ନଥିଲା। ତ ପ୍ରୋଜେକ୍ଟ ପିଲର ନଥିଲେ ତ ଲୋକେ କେମିତି ଜାଣିବେ କୋଉ କାମ ହଉଛି, କେତେ ଟଙ୍କାର କାମ ହଉଛି, କୋଉଠୁ କେତେ କାମ ହଉଛି, ଲୋକେ କେମିତି ଜାଣିବେ? ଲୋକଙ୍କର ଅବଗତ ରହିବ ନାହିଁ। ଯଦି ପ୍ରୋଜେକ୍ଟ ପିଲର ଦିଆ ହେଇଥାନ୍ତା, ତାହେଲେ ଲୋକ ଜାଣିଥାନ୍ତେ। ଯୋଉ ଘଟଣାଟେ ଘଟିଲା, ତାର ବିରୁଦ୍ଧରେ ଆମ ବଡ଼ ଖବର ଯୋଉ ସାମ୍ବାଦିକ ଅଛନ୍ତି, ଯୋଉ ବିଜୟ ପ୍ରଧାନ, ତାରି ବିରୁଦ୍ଧରେ ଖବର ପ୍ରସାରଣ କରିଥିଲେ ଏବଂ ତାକୁ ବାଧିଥାନ୍ତା। ସେ ଯେଉଁ ଦୁର୍ନୀତି ଠିକାଦାର, ସେ ଯୋଉ ଦୁର୍ନୀତି କରୁଛି, ସେଇ ସକାଶେ ତାକୁ ବାଧିଲା। କାଳେ ତା ବିଲ୍ ବନ୍ଦ ହେଇଯିବ କି, କାଳେ ଅନ୍ୟ କୌଣସି କଣ ପ୍ରେସର ହବ କି, ତ ସେଇ ସକାଶେ ତାକୁ ରାଗ ରଖିକି ଗତ ପରଦିନ ବିଜୟ ପ୍ରଧାନକୁ ହାତ ବାନ୍ଧିକି ତାକୁ କିଛି ଲୋକ ମାଡ଼ ମାରିଛନ୍ତି। ଯାହା ଖବର ଆସୁଛି ଯେ ତାଙ୍କର ଫ୍ୟାମିଲି ଜଣେ ହେଉଛି ଅବିନାଶ ଦଳୁଆ, ତା ନିଜ ପୁତୁରା, ଆଉ ଗୋଟେ ରକି ଜେନା ହଉଛି ତା ଯୋଉ ଦେଢ଼ ଶ୍ୱଶୁର ପୁଅ, ଯାହା ଖବର ଆସୁଛି ପୁତୁରା, ଏବଂ ଥର ଦଲେଇଟା ତା ନିଜ ବଡ ଭାଇ। ତ ଏଇ ଯୋଉ ଚାରି ଜଣ ସାଙ୍ଗରେ ଆଉ କିଛି ଗାଁର ଲୋକଙ୍କୁ ମତେଇକି ସେ ମାଡ଼ ମାରିଛି। କିନ୍ତୁ ଯେହେତୁ ଗାଁ ପାଖରେ ହେଇଛି, ତ ଗାଁର ଲୋକମାନେ ବି ସେଇଠି ଥିଲେ। ଯେହେତୁ ଏମାନେ ନିଶାଗ୍ରସ୍ତ ଥିଲେ, ମଦ ପିଇଥିଲେ, ତ ସେଇ ସକାଶେ ଗାଁ ଲୋକ ବି କିଛି, ଗାଁ ଲୋକଙ୍କୁ ଆମେ ସମସ୍ତଙ୍କୁ ଦୋଷ ଦେଇପାରିବା ନାହିଁ, କିଛି ଲୋକ ବି ତାକୁ ବିରୋଧ କରିଛନ୍ତି, ବାଡ଼ା ନେଇ ବୋଲି ବି କହିଛନ୍ତି, ଯାହା ଖବର ଆସୁଛି। କିନ୍ତୁ ସେମାନେ ସେଥିରେ କ୍ଷାନ୍ତ ରହିନଥିଲେ, ତାଙ୍କ କଥା ଜମା ଶୁଣି ନଥିଲେ ଏବଂ ବିଜୟ ପ୍ରଧାନଙ୍କୁ ମାଡ଼ ମାରି ଚାଲିଥିଲେ। ତ ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଏମାନେ କଙ୍ଗାରୁ କୋର୍ଟ ଭଳିଆ ଯୋଉ ହାତ ବାନ୍ଧିକି କଙ୍ଗାରୁ କୋର୍ଟ ଭଳିଆ ରଖିଛନ୍ତି ଏବଂ ବାଡେଇଛନ୍ତି। ଶେଷରେ ତାଙ୍କୁ କିରିୟା ମଧ୍ୟ କହିଛନ୍ତି ଯେ ତୁ କୌଣସି ପ୍ରକାର ପଦକ୍ଷେପ ନବୁ ନାହିଁ କି କୌଣସି ପୋଲିସରେ ଅଭିଯୋଗ କରିବୁ ନାହିଁ ବୋଲି। କିନ୍ତୁ ସେଇଠି ଚାଲାକ କରିକି ଇଏ ସେଠୁ ଖସି ଆସିଛନ୍ତି ଏବଂ ପରବର୍ତ୍ତୀ ସମୟରେ ପୋଲିସରେ ଏଫଆଇଆର କରିଛନ୍ତି। କିନ୍ତୁ ଏଫଆଇଆର ଦେଇ ସାରିଲା ପରେ ଆଇଆଇସି କହୁଛନ୍ତି ଯେ ମୁଁ ପଦକ୍ଷେପ ନେବି। ପରେ ସାମ୍ବାଦିକ ମାନେ ଯାଇକି ଏସପିକୁ ଦେଖା କରିଛନ୍ତି ଏବଂ 24 ଘଣ୍ଟା ଭିତରେ ମୁଁ ଆରେଷ୍ଟ କରିବି ବୋଲି ଏସପି ପ୍ରତିଶ୍ରୁତି ଦେଲା ପରେ ଧାରଣାଟା ଓହଲିଥିଲା ସାମ୍ବାଦିକ ସଂଘର। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 24 ଘଣ୍ଟା ହେବାକୁ ବସିଲାଣି, ନିରୀହ ଯାହା ଖବର ଆସୁଛି 2 ଜଣଙ୍କୁ ଆଣିକି ଅଟକ ରଖିଛି ଏବଂ ଯୋଉ 4 ଜଣ ଅଛନ୍ତି, ସେ 4 ଜଣ ମେନ୍ କନଫ୍ଲିକ୍ଟ ଯୋଉମାନେ ଅଛନ୍ତି, ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଫେରାର ଅଛନ୍ତି ଏବଂ ପୋଲିସ ତାକୁ ବର୍ତ୍ତମାନ ପର୍ଯ୍ୟନ୍ତ ଧରି ନାହିଁ। ଯାହା ଜଣାପଡୁଛି ଯେ ଏଡିସନାଲ ଏସପି ର ନେତୃତ୍ୱରେ 2ଟା ଟିମ୍ ଗଠନ କରାହେଇଛି, ଯାହା ଖବର ଆସୁଛି ସେମାନେ ତାଙ୍କୁ ଖୋଜାଖୋଜି କରୁଛନ୍ତି ବୋଲି ଖବର ଅଛି। କିନ୍ତୁ ଭିତରେ ତାର ୟାର ପଛ ଆଉ ଗୋଟେ ଆଉ ଅନ୍ୟ ପକ୍ଷରେ ଯଦି ଦେଖିବା ଯେ ସେ ଯେହେତୁ ଗୋଟେ ରାଜନୈତିକ ବ୍ୟକ୍ତି ଲୋକ, ବିଜେଡିର ଲୋକ, ସେ ପ୍ରଚ୍ଛଦ ପଟରେ ତାର କିଏ ଅଛି, କିଏ ପୋଲିସକୁ ପ୍ରେସର କରୁଛି କି, ତା ପଛରେ କିଏ ଅଛି, ଯାହା ଏତେ ସାହସ ହେଲା ସେ ଠିକାଦାରର, ଏବେ ବର୍ତ୍ତମାନ ସନ୍ଦେହ ଘେରରେ ଶୁଭସ୍ମିତା।
ଓକେ, ବହୁତ ବହୁତ ଧନ୍ୟବାଦ। ବିଜୟାନନ୍ଦ ଦାସ ଆମ ପାଟନାଗଡ଼ ପ୍ରତିନିଧି ରହିଥିଲେ, ଅଧିକ ଆଲୋଚନା କରୁଥିଲେ। ଆମ ସହିତ ଯୋଡ଼ି ହୋଇଛନ୍ତି ସତ୍ୟସୁନ୍ଦର ଭଞ୍ଜ, ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ। ସାର୍, ଆପଣଙ୍କୁ ସ୍ୱାଗତ। ଇଏ ଘଟଣା ଘଟିବା ପରେ ଆପଣଙ୍କୁ ଲାଗୁଛି ଆପଣମାନଙ୍କ ଭଳି ସାମ୍ବାଦିକ ସୁରକ୍ଷିତ ତ?
ସାମ୍ବାଦିକ ତ ସାମ୍ବାଦିକ ସୁରକ୍ଷିତ ନୁହନ୍ତି, କିନ୍ତୁ ସାମ୍ବାଦିକ ବିଜୟ ପ୍ରଧାନଙ୍କୁ ଯେଉଁଭଳି ଭାବରେ ବର୍ବରୋଚିତ ଆକ୍ରମଣ କରାଗଲା ଏବଂ ମାଓବାଦୀ ମାନେ ଯେମିତି କଙ୍ଗାରୁ କୋର୍ଟ କରନ୍ତି, ସେଭଳି କଙ୍ଗାରୁ କୋର୍ଟ ଭଳିଆ ନିର୍ଯାତନା ଦିଆହେଲା। ଆଉ ଆଜି ପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତ ଏବଂ ତାର ଯେଉଁ ତିନି ସହଯୋଗୀକୁ ଗିରଫ କରାନଯାଇ ଅନ୍ୟ ଦୁଇ ସହଯୋଗୀ ଯେଉଁମାନେ ସାଇଡ୍ ଭିଲିଆନ ଗୁଡାକ, ଯେଉଁମାନଙ୍କର ଏଇ ଘଟଣାରେ ମେଜର ରୋଲ ନଥିଲା, ସେମାନଙ୍କୁ ପୋଲିସ ଅଟକ ଆଣିକି ରଖିଛି। ଏହାର ମାନେ ଆଇୱାସ୍।
ଘଟଣାର ଆପଣ ଯେତେବେଳେ ଗତକାଲି ଆଜ୍ଞା।
ତ ସାମ୍ବାଦିକ ଆଉ ସ୍ୱାଧୀନତା ଭିତରେ ଭାବରେ କିଭଳି କାମ କରିବ? ଦେଖନ୍ତୁ, ପୃଷ୍ଠଭୂମିକୁ ଯିବା। ଏଇ ଘଟଣା ଯୋଉ ଘଟିଛି ପୁଇନ୍ତଲା ବ୍ଲକର ଯୋଉ କୁଲୁତକାନି ଗାଁଟା, ସେ ଗାଁର କିଛି ଲୋକ ଅଭିଯୋଗ କଲେ ଯେ ସେ କାମଟା, ଗାର୍ଡୱାଲ କାମଟା ନିମ୍ନମାନର ହେଉଛି। ସେ ଅଭିଯୋଗ ପାଇକିରି ସାମ୍ବାଦିକ ବିଜୟ ପ୍ରଧାନ ସେଠୁ ଖବର ସଂଗ୍ରହ ଖବର କରିବାକୁ ଗଲେ। ଖବର କରିବାକୁ ଯେତେବେଳେ ପହଞ୍ଚିଛନ୍ତି, ସେଠୁ ଅଭିଯୁକ୍ତ ମାନେ, ଏ ଠିକାଦାରର ଯୋଉମାନେ ଯୋଉ ଗୁଣ୍ଡା, ସେମାନେ ସାଙ୍ଗେ ସାଙ୍ଗେ ଆକ୍ରମଣ କରିଦେଲେ। ଆକ୍ରମଣ ତ କଲେ, ଆଉ ତାପରେ ଘୋଷାଡ଼ି ନେଇକି ଗଛ ତଳେ ବସେଇକି ବାନ୍ଧିକି, ହାତ ବାନ୍ଧିକିରି ତାକୁ ମାଡ଼ ମାରିଛନ୍ତି, ଯାହାଫଳରେ କି ଗୋଟେ କାନ ତାର ଶୁଭୁନି। ଗୋଟେ ସାମ୍ବାଦିକକୁ ଏଭଳି ବର୍ବରୋଚିତ ଭାବରେ ଆକ୍ରମଣ କରାଯାଏ କି? ପୋଲିସ ଆଉ ଏ ବଲାଙ୍ଗୀର ଗୋଟେ ଗାଁର କେଡ଼େ ବଡ଼ ଏରିଆ, ଯୋଉଥିପାଇଁ ସେ ଆଜି ପର୍ଯ୍ୟନ୍ତ ସେ ମୁଖ୍ୟ ଅଭିଯୁକ୍ତ ମାନଙ୍କୁ ଗିରଫ କରିପାରିନି। କିଏ ଦଉଛି ଏମାନଙ୍କୁ ସୁରକ୍ଷା? ଅନ୍ୟ ପକ୍ଷରେ ଜିଲ୍ଲାପାଳ ମଧ୍ୟ ଯୋଉ ବିଭାଗ ଅଛି ଅନ୍ୟ ସାଇଡରେ, ସେଟା କାମର ମାନ ଠିକ ଅଛି ନା ନାଇଁ ଗୋଟେ ଇନକ୍ୱାରି ବି କରିବା କଥା। ପୋଲିସ ଦକ୍ଷ ଅଫିସରଙ୍କୁ ନେଇକି ସେମାନଙ୍କୁ ତନାଘନା କରିବା କଥା। ଦେନ୍ ହ୍ୱେର ଏବାଉଟ୍ସ।